ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି, କାରଣ ଆଜି ଯେଉଁ ହେଲ୍ପ ଫର୍ ନିଡ୍ ତରଫରୁ ଆଜି ଗୋଟେ ସାହାଯ୍ୟ ଅଛି। ରାଜରାଶି ଗାଁର ସେ ପୁଅଟିଏ, ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଛି। କାରଣ ଆମର ଏଇ ଅଞ୍ଚଳର ଗୋଟେ ଦୁଃଖଦୀୟ ଘଟଣା ଇଏ, କାରଣ ସମସ୍ତେ ଏମିତି ସାହାଯ୍ୟ ପାଇଁ ଆଗେଇ ଆଗେଇ ଆସନ୍ତି, କିନ୍ତୁ ଇଏ ଯେଉଁ ସଂସ୍ଥା ହେଲ୍ପ ଫର୍ ନିଡ୍ ତରଫରୁ ଇଏ ଗୋଟେ ସାହାଯ୍ୟ, ତାଙ୍କ ତରଫରୁ ଗୋଟେ ସାହାଯ୍ୟ ହେଉଛି। କାରଣ ଇଏ ଗୋଟେ ମାନେ ସାହାଯ୍ୟର କଥା। କାରଣ ଗୋଟେ କଥା ମୁଁ କହିବି, କାରଣ ଏମିତି ତ ଏମିତି ସାହାଯ୍ୟ ଅଛି, ଇଏ ଗୋଟେ ଭିନ୍ନ ପ୍ରକାର ସାହାଯ୍ୟ। କାରଣ ଇଏ ସବୁ ପଞ୍ଚାୟତର କିଛି ଲୋକ ପିଲା ବି ଅଛନ୍ତି, ବାହାର ପିଲା ବି କିଛି ଅଛନ୍ତି, ସମସ୍ତେ ମିଶିକିରି ଏ ଯେଉଁ ସଂସ୍ଥା କରିଛନ୍ତି ହେଲ୍ପ ଫର୍ ନିଡ୍, ଯାହା ହଉ ଧନ୍ୟବାଦ ତାଙ୍କୁ। କାରଣ ଇଏ ସମସ୍ତେ ମିଶିକିରି ଏ ସଂସ୍ଥାଟା ଆରମ୍ଭ କରିଛନ୍ତି। ଏମିତି ସଂସ୍ଥା ଆଗକୁ ଚାଲୁ। ସିଏ ଗୋଟେ ସହାୟତାର ହାତ ବଢ଼େଇଛନ୍ତି। କାରଣ ମୁଁ ବି ବହୁତ ଖୁସି ହେଲି, କାରଣ ମୋତେ ଯେତେବେଳେ ଖବର ପହଞ୍ଚିଲା ମୋ ପାଖରେ, କାରଣ ଯାହା ହଉ ମୁଁ ବହୁତ ଖୁସି ହେଲି, କାରଣ ଇଏ ଅଞ୍ଚଳ ପାଇଁ ଗୋଟେ ସୁନାମଧନ୍ୟ କାମ ଇଏ କରିଛନ୍ତି। ଆଉ ବିଶେଷ କିଛି କହୁନି, ତାଙ୍କ ତରଫରୁ ଗୋଟେ ତାଙ୍କୁ ପଚାରିବା କେମିତି କ'ଣ ସେ ତାଙ୍କର ଯେଉଁ ଇଏ ସଂସ୍ଥା କେମିତି କ'ଣ ଆରମ୍ଭ ହେଲା ସେ ବିଷୟରେ। କାରଣ ଆଜିର ଯେଉଁ ସାହାଯ୍ୟ ଅଛି ରାଜରାଶିର ଜଣେ କୁନି ସାନ ଭାଇଟିଏ, ତାଙ୍କର ଯେଉଁ ବ୍ରେନ୍ ଯେଉଁ ଟ୍ୟୁମର୍ ହେଇଛି ସେ ବିଷୟରେ ଆମେ ତାଙ୍କ ଘରକୁ ଯିବା, ତାଙ୍କ ଯେଉଁ ବାପା ମା ତାଙ୍କ ସହିତ ମିଶିବା, ତାଙ୍କୁ ପଚାରିବା କେମିତି କ'ଣ ତାଙ୍କର କେମିତି ସେ ଯେଉଁ ତାଙ୍କୁ ସାହାଯ୍ୟ ଦରକାର। ସେଥିପାଇଁ ଇଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖୁ, ନିଶ୍ଚିନ୍ତ ଭିଡ଼ିଓଟାକୁ ସେୟାର କରିବେ। ମୁଁ ଏତିକି କହୁଛି, ଆସନ୍ତୁ ଯିବା, ତାଙ୍କର ଯିଏ ସଭାପତି ଅଛି ଯେଉଁ ହେଲ୍ପ ଫର୍ ନିଡ଼୍ର, ତାଙ୍କୁ ପଚାରିବା କେମିତି ଇଏ ଯେଉଁ ସଂଗଠନ କେମିତି ଆରମ୍ଭ ହେଲା, କେମିତି କ'ଣ ହେଲା ସେ ବିଷୟରେ ବୁଝିବା। ଆଉ ଭାଇ, କ'ଣ ନାଁ ଟିକେ କ'ଣ କୁହ ଭାଇ?
ନାଁ ହେଉଛି ମାନସ ରଞ୍ଜନ ପଡ଼ିଆରୀ। ଆମେ ଜାଣିନଥିଲୁ ଯେ ଏମିତି ସହାୟତା ମାନେ ଏମିତି ସିଚୁଏସନ୍ ଆମେ ପଡ଼ିନୁ କେବେ। ମେଡ଼ିକାଲ ଏସବୁ ଏମିତି। ତାପରେ ଏଇ ଖୋଲିଲା ପରେ ବହୁତ ସାଙ୍ଗସାଥି ବହୁତ ହେଲ୍ପ କରିଛନ୍ତି। ତାପରେ ଆମର ବହୁତ ଅତି କ୍ଲୋଜ୍ ସାଙ୍ଗ ଏମିତି ଚଲେଇଛନ୍ତି ଇଏ କରିବା ପାଇଁକା, ସେ ସହାୟତା କରି ଏମିତି ଫାଉଣ୍ଡେସନ୍ 3 ମାସ ହେଲା ଆମେ ଆରମ୍ଭ କରିଛୁ। ସେ 3 ମାସ ଭିତରେ ଆମକୁ 2ଟା କେସ୍ କରିସାରିଲାଣୁ। ଏଇଟା ତୃତୀୟ ନମ୍ବର କେସ୍ ଅଛି ଆମର। ଏଇଟାକୁ ଆମେ ଠିକ୍ ଟାଇମ୍ରେ କ୍ଲିୟର କରିବୁ ବୋଲି ଭାବି ନେଇଛୁ। ସମସ୍ତେ ମିଶିକି ଏଇଟା କରୁଛୁ।
ଆଜ୍ଞା, ଆଉ କ'ଣ କେମିତି ଏ ସଂସ୍ଥା କେମିତି କ'ଣ ଆପଣ ଏଇ ଯେଉଁ ଆପଣ କ'ଣ କରୁଛନ୍ତି ବର୍ତ୍ତମାନ ଏବେ?
ଏବେ ଆମେ ତ ଅଛୁ ବିଜନେସରେ।
ବିଜନେସ୍ କରୁଛନ୍ତି।
ତାପରେ ସାଙ୍ଗସାଥି
ଆପଣ ଏଇ ଯେଉଁ ଆଜ୍ଞା, ଆପଣ ଏଇ ଯେଉଁ ସଂସ୍ଥା ବିଷୟରେ ଯେଉଁ କହିଲେ ଯେ ଆମେ ଏମିତି ସାହାଯ୍ୟ ପାଇଁ ଆଗେଇଛୁ, କ'ଣ ମନରେ ଗୋଟେ କେମିତି କ'ଣ ଆସିଲା ଯେ ଏମିତି ଗୋଟେ ସାହାଯ୍ୟ?
ମନରେ କ'ଣ ସବୁ ମାନେ ସାଙ୍ଗସାଥି ମିଶିକି, ଯେମିତି ଆମର ମାନସ ଅଛନ୍ତି, ମନୋଜ ଅଛନ୍ତି, ଏମିତି ରଜତ ଅଛନ୍ତି, ଜ୍ୟୋତିଷ ଅଛନ୍ତି, ନୀଲୁ ଅଛି, ରଞ୍ଜନ ଅଛି, ଆମର ରାଜୁ ଅଛନ୍ତି, ବହୁତ ସାଙ୍ଗସାଥି ଅଛନ୍ତି ଆମର। ସେମିତି ଗୋଟେ ଦିନ ବସିଲା ଭିତରେ ଫାଉଣ୍ଡେସନ ବିଷୟରେ ଆଲୋଚନା କରିକି ଏଇଟା ଖୋଲିକିରି ତାକୁ ଏମିତି ଚଲେଇଛି।
ଆଜ୍ଞା, ବହୁତ ଭଲ କଥା।
ଚେଷ୍ଟା କଲେ ଆଗକୁ।
ଯାହା ହଉ, ବଢ଼ିଆ କଥା। ଭାଇ ମୋର ଚେଷ୍ଟା କଲେ। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଏଇ ଯେଉଁ ହେଲ୍ପ ଫର୍ ନିଡ଼୍ର ଯେଉଁ ସଭାପତି ଜଣେ ଅଛନ୍ତି ଭାଇ, ସିଏ ବି କିଛି କହିବେ। ଆଉ ଭାଇ, ଟିକେ କ'ଣ କୁହ, କ'ଣ କେମିତି ଆପଣଙ୍କର ଏଇ ଯେଉଁ ହେଲ୍ପ ଫର୍ ନିଡ଼୍, ଯାହା ଗୋଟେ ଭଲ କାମରେ ଆପଣ ଆସିଛନ୍ତି, ଆଗେଇଛନ୍ତି, ବହୁତ ଖୁସି କଥା। କାରଣ ଇଏ ଅଞ୍ଚଳର ଗୋଟେ ସୁନାମ। କାରଣ ଯଦି ଆମେ ଟିଭିରେ ଦେଖୁଛେ କି କୌଣସି ମାନେ ମିଡ଼ିଆ ତରଫରୁ ଆମେ ଦେଖୁଛେ, କାରଣ ଏମିତି ସାହାଯ୍ୟ ସମସ୍ତେ କରୁଛନ୍ତି। ଇଏ ଯେଉଁ ସହାୟତାର ହାତ ବଢ଼େଇଛନ୍ତି ଆପଣ, କେତେ ଖୁସି ଆପଣ ଅଛନ୍ତି?
ଜୟ ଜଗନ୍ନାଥ। ଖୁସି ତ ବହୁତ ଲାଗୁଛି ଯେ ଏଭଳି ଏକ ସିଚୁଏସନ୍ ଆମେ ଆଜି ଆଗେଇ ଆସିଛୁ ଜଣକୁ ସହାୟତାର ହାତ ବଢ଼ାଇବା ପାଇଁ। ଯେ ଆମେ ଯେତେବେଳେ ବାହାରିଲୁ, ଯେ ଆମେ ସବୁବେଳେ ଚିନ୍ତା କରୁଥିଲୁ ଯେ ଆମେ ସବୁବେଳେ ନିଜ ପାଇଁ କିଛି କରୁଛୁ। ଯେ ମନରେ ଗୋଟେ ଉତ୍କଣ୍ଠା ଥିଲା ଯେ ଆମ ସ୍ୱଳ୍ପ ଅର୍ଣ୍ଣିଂରୁ କିଛି ସଞ୍ଚୟ କରି ଆମେ କାହାକୁ ଆଉ କେଉଁ ବାଟରେ କିଛି ସହାୟତା ଦେବା ପାଇଁ। ଯାହା ହଉ, ଆମେ ସେଇ ଛୋଟ ଫ୍ରେଣ୍ଡ ସର୍କଲରୁ ଯେତେବେଳେ ଷ୍ଟାର୍ଟ କଲୁ ଯେ ସମସ୍ତେ ମିଶିବା ଏବଂ ଆମ ଅଞ୍ଚଳ ହେଉ କିମ୍ବା ଆମ ପରିସର ଭିତରେ ଦେଖାଶୁଣା ଭିତରେ ଯାହା ବି କିଛି ଆମ ନଜରକୁ ଆସେ, ତେଣୁ ଆମେ ତାକୁ ସାହାଯ୍ୟରେ ହାତ ବଢ଼ାଇବା। ଏବଂ ସମସ୍ତେ ଏକଜୁଟ ହେଲେ, ସମସ୍ତେ ଏକ ସ୍ୱରରେ ମଧ୍ୟ ଆମର ଏକମତ ହେଇଥିଲା ଯେ ହଁ, ଏମିତି ଗୋଟେ ସିଚୁଏସନ୍କୁ ଆମେ ଫେସ୍ କରିନୁ କେବେ, ଦେଖିବା। ସମସ୍ତଙ୍କ ଜୀବନରେ ତ କିଛି ନା କିଛି ଅସୁବିଧା ଆସେ। ତେଣୁ ଆମେ ଚିନ୍ତା କଲୁ ଯେ କୌଣସି ଉପାୟରେ ଯେଉଁମାନେ ଅର୍ଥର ଶିକାର ହେଉଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ତେଣୁ ଆମେ ଆଗେଇଛୁ।
ବର୍ତ୍ତମାନ ହେଲ୍ପ ଫର୍ ନିଡ଼୍ର ସବୁ ଭାଇମାନେ ସାହାଯ୍ୟ ପାଇଁ ଆଗେଇଛନ୍ତି। କାରଣ ରାଜରାଶି ଆମେ ବାହାରିଲୁ, ଦେଖିଥିବା ତ ଜଣ ଜଣ କରି ଭାଇ ଆସୁଛନ୍ତି। କାରଣ ଏଇମାନେ ହିଁ ଆଙ୍କର ଯେଉଁ ସଂଗଠନ, ଏମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ଓକେ, ଏଇ ଭାଇମାନଙ୍କ ଦ୍ୱାରା ହିଁ ଏଇ ଯେଉଁ ହେଲ୍ପ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଭାଇ ଚଲେଇଛନ୍ତି। ଆସନ୍ତୁ ଯିବା, ଟୋଟାଲ ଗାଁକୁ ଯିବା, ବୁଝିବା। ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ରାଜରାଶିର ସେ ଯେଉଁ କୁନି ସାନ ଭାଇଟିଏ, ଆଉ ସେ ବିଷୟରେ ଜାଣିବା ତାଙ୍କର କ'ଣ ହେଇଛି, ପ୍ରୋବ୍ଲେମ୍ ହେଇଛି। ଆମ ଯେଉଁ ଫାଉଣ୍ଡେସନ୍ ତରଫରୁ ଯେଉଁ ହେଲ୍ପ ଫର୍ ନିଡ଼୍, ଯେଉଁ ତାଙ୍କ ଯେଉଁମାନେ ତାଙ୍କର ସଦସ୍ୟ ଅଛନ୍ତି, ସେମାନେ ଆସିଛନ୍ତି। ତାଙ୍କର ଗ୍ରୁପ୍ର ସମସ୍ତ ସଦସ୍ୟ ଆସିଛନ୍ତି। ସେ ଯେଉଁ ସାହାଯ୍ୟ କରିବେ, କାରଣ ସେ ବିଷୟରେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି, ତା ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କର ସେ ମା, ସେ ସାନ ଭାଇଟାର। ଆଉ ଟିକେ କୁହନ୍ତୁ, କ'ଣ କେମିତି ଆପଣଙ୍କ ପୁଅର କ'ଣ ସେ ଟିକେ ଯେଉଁ ବର୍ତ୍ତମାନ ଯେଉଁ ଟ୍ୟୁମର୍ ହେଇଛି ବୋଧେ ମୁଣ୍ଡରେ, କେମିତି କ'ଣ ହେଲା, ଟିକେ ସେ ବିଷୟରେ ଟିକେ କୁହନ୍ତୁ। ଆଜ୍ଞା।
କାନ୍ଦନ୍ତୁନି। କ'ଣ କେମିତି ଇଏ ଯେଉଁ ରୋଗ କେମିତି କ'ଣ ହେଲା, କ'ଣ କେମିତି?
କହିପାରିବିନି ଭାଇ, ଫୋନ୍ କର, ମୁଁ କହିପାରିବି।
ମୁଁ ଟିକେ ଟିକେ ଖାଲି ଜାଣିଛି।
ଆଜ୍ଞା, ଟିକେ କୁହନ୍ତୁ ପ୍ଲିଜ୍, ଟିକେ ଆପଣ ଟିକେ କୁହନ୍ତୁ।
ତ ସେ ଫାଷ୍ଟ ତାର ଆଡ୍ରେନାଲ ଗ୍ଲାଣ୍ଡରେ କିଛି ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ତାର ୱେଟ୍ ବଢ଼ି ଯାଉଥିଲା, କିନ୍ତୁ ହାଇଟ୍ ବଢ଼ୁନଥିଲା। ସେଥିପାଇଁ ସେ ଫାଷ୍ଟ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲା। ଏବଂ ଏମ୍ସରେ ଯେତେବେଳେ ନ ହେଇପାରିଲା କିଛି, ଲୋକାଲାଇଜ୍ ହେଇପାରିଲାନି, ସେଥିପାଇଁ ସେ ତାକୁ ଏମ୍ସର ଯିଏ ଡକ୍ଟର ଥିଲେ, ପ୍ରଫେସର, ସିଏ ତାକୁ ଚଣ୍ଡିଗଡ଼ ଯିବା ପାଇଁ ପରାମର୍ଶ ଦେଲେ। ତାପରେ ସେ ଚଣ୍ଡିଗଡ଼ ଯାଇକି ସେଠି ବର୍ତ୍ତମାନ ସୁଦ୍ଧା ପ୍ରାୟ ମାସେ ପାଖାପାଖି ହେଇଗଲାଣି ସେ ରହିବା ଏବଂ ସେଠି ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଏବଂ ତାର ତିନି ତିନି ଥର ଯେତେବେଳେ ଟେଷ୍ଟ ହେଇଗଲା, ତାପରେ ଜଣାପଡ଼ିଲା ଯେ ଆଡ୍ରେନାଲ ଗ୍ଲାଣ୍ଡ ସହିତ ବ୍ରେନ୍ ଟ୍ୟୁମର୍ ବି ଅଛି। ସେଥିପାଇଁ ଏମାନେ ବହୁତ, ଆମକୁ ବି ନିଜକୁ ଦୁଃଖ ଲାଗୁଛି ଯେ ଆମରି ଆଗରେ ସେ ପିଲାଟି ଖେଳୁଥିଲା, ବୁଲୁଥିଲା, କିନ୍ତୁ ବର୍ତ୍ତମାନ ମାନେ ଯେମିତି ଶଯ୍ୟାଶାୟୀ। ସେଥିପାଇଁ ମୁଁ ଚିନ୍ତା କଲି ଯେ ଆମର ଯେଉଁ ଗ୍ରୁପ୍ ଅଛି, କେମିତି ଆମେ ଟିକେ କିଛି ତ ହଉ ଆମେ ସାହାଯ୍ୟ କରିପାରିବୁ। ସେଥିପାଇଁ ଆମେ ଆସିଛୁ। ବର୍ତ୍ତମାନ ତାର କାଲି, ଆସନ୍ତାକାଲି ଅପରେସନ୍ ହେବାର ଅଛି। ତ ସେଥିପାଇଁ ମୁଁ ବି ତାଙ୍କର ଯିଏ ବଡ଼ ଭାଇ, ତାଙ୍କ ସହିତ କାଲି କଥା ହେଇଥିଲି ରାତିରେ। ସେ କହିଲେ ସବୁ ପ୍ରକାର ଟେଷ୍ଟ ସରିଯାଇଛି, ଆସନ୍ତାକାଲି 1 ନମ୍ବରରେ ଅଛି ଅପରେସନ୍ ହେବା ପାଇଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେମିତି ସେ ସୁସ୍ଥ ହେଇକି ଶୀଘ୍ର ଫେରି ଆସୁ ଏବଂ ତାର ସୁସ୍ଥ ଭବିଷ୍ୟତ କାମନା କରୁଛି। ଆଉ ସେଥିପାଇଁ ବହୁତ ବହୁତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଯାହା ହଉ, ଇଏ ଯେଉଁ ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେ ସେ ଯେଉଁ ସାନ ଭାଇଟିଏ, ତାଙ୍କରି କଥା, ସେ ଏଇଠି ବର୍ତ୍ତମାନ ଅଛନ୍ତି, ତାଙ୍କ ମା ଯେ ଏଇଠି ଅଛନ୍ତି। ସେ ଯେଉଁ ତାଙ୍କର ଯେଉଁ ହେଲ୍ପ ଫର୍ ନିଡ଼୍ର ଯେଉଁ ସାହାଯ୍ୟ ସେ ଯେଉଁ ବଣ୍ଟନ କରିବେ, ମୁଁ ଆପଣ ଦେଖିପାରୁଥିବେ। ଆପଣ ଟିକେ ଦିଅନ୍ତୁ ପ୍ଲିଜ୍, ସାହାଯ୍ୟ ଟିକେ କରନ୍ତୁ। ଓକେ, ରେଡ଼ି, ଆପଣ ଟିକେ ଧରନ୍ତୁ। ଓକେ, ମୁଁ ବିନମ୍ର ରିକ୍ୱେଷ୍ଟ କରି ସମସ୍ତଙ୍କୁ, ଦୟାକରି ଇଏ ଭିଡ଼ିଓଟାକୁ ସେୟାର କରିବେ, କାରଣ ଇଏ ଯେଉଁ ସାହାଯ୍ୟର ହାତ ତାଙ୍କ ମା ଇଏ। ଆଉ ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରି ଭିଡ଼ିଓଟାକୁ ଦୟାକରି ସେୟାର କରିବେ, କାରଣ କୋଣ କୋଣ ଅନୁକୋଣରେ ଇଏ ପହଞ୍ଚିବା ଦରକାର ଏ ଭିଡ଼ିଓ। ଦୟାକରି ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରି ଆପଣ ଯେଉଁ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ସହାୟତାର ହାତ ବଢ଼ାନ୍ତୁ, କାରଣ ଇଏ ଯେଉଁ ଭାଇ, ସାନ ଭାଇଟେ, ଏମିତି ଗାଁରେ ଯେମିତି ଖେଳୁଥିଲା ପୂର୍ବ ଭଳି ସେ ସେମିତି ଖେଳିବ। କାରଣ ଆମ ନିଶ୍ଚିନ୍ତ ଆମର ଆଶୀର୍ବାଦ ଅଛି, ନିଶ୍ଚିନ୍ତ ସିଏ ଆସିକିରି ଇଏ ଯେଉଁ ରାଜରାଶି ଗାଁରେ ସେ ନିଶ୍ଚିନ୍ତ ଆସି ସେ ଖେଳିବ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ, ଜଗା ପାଖରେ ଏତିକି ବିନମ୍ର ରିକ୍ୱେଷ୍ଟ କରୁଛି। ମୁଁ ଏତିକି, ମୋତେ ତ ଏତେ ଦୁଃଖ ଲାଗୁଛି ଯେ କାରଣ ଆଙ୍କ ଯେଉଁ ସାହାଯ୍ୟ ଇଏ ବହୁତ ଭଲ ହେବ। ମୁଁ ଯାହା ଚିନ୍ତା କରୁଛି, ଆଙ୍କର କିଛି ତ ଯଦି ଜୀବନ ବଞ୍ଚିଯାଏ, ନିଶ୍ଚିନ୍ତ ମୁଁ ସିଓର କହୁଛି, କାରଣ ଆପଣମାନଙ୍କର ଯଦି ଟଙ୍କାଟେ ସାହାଯ୍ୟ କରିବା ଦରକାର ଅଛି, ଦୟାକରି ସାହାଯ୍ୟ କରିଦିଅନ୍ତୁ, କାରଣ ଏ ଯେଉଁ ସାନ ଭାଇଟିଏର ଜୀବନ ବଞ୍ଚିଯିବ। ମୁଁ ଏତିକି କଥା କହିବି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।